ହ୍ୟାଲୋ, ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ସୁଶୀଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ମୋ ଷ୍ଟାଟସ୍ ତ ଦେଖିକି ଜାଣିସାରିବେଣି ଯେ ମୁଁ କ'ଣ ତିଆରି ଆଜି କରିବି। ଆଜି କଞ୍ଚା ଆଳୁ ଆଉ ମଟନ୍ ଝୋଳ, କଞ୍ଚା ଆଳୁ ମଟନ୍ ଝୋଳ। ତ ଦେଖୁଥିବେ, ବର୍ତ୍ତମାନ ତ ପ୍ରେସର୍ କୁକର୍ ପ୍ରାୟ ଗରମ ବି ହେଇସାରିଲାଣି। ଆଉ ବହୁତ ଗରମ ହେଇଥିବାରୁ ତେଲ ବି ବାମ୍ଫ ପୁରା ବାହାରି ଯାଉଛି ତେଲରୁ, ଦେଖ ଧୂଆଁ ବାହାରି ଯାଉଛି। ତ ବର୍ତ୍ତମାନ ବନେଇବା। ଆଉ ଆଳୁ ଦେଇକି ବନେଇଲେ ଆପଣମାନଙ୍କର ଟେଷ୍ଟି, ଏତେ ଝୋଳଟା ଟେଷ୍ଟ ଥାଏ, ଆଉ ଜାଣିବେନି କି ଆଉ ଯିଏ ବି ତେଲ ଆଭଏଡ଼ କରୁଥିବ, ଆଳୁ ଦେଇକି କଲେ ତେଲର ମାତ୍ରାଟା କମ୍ ରହିଯାଇଥାଏ, ଜଣାକୁ ହିଁ ପଡ଼ିବନି ଏତେ ତେଲ ହେଇଛି ବୋଲି, ତେଲ ହିଁ ଲାଗେନି। ପତଳା ଗ୍ରେଭି ତା'ର ଥିଲେ ସେ ମୋଟା କରିଦେବ। ଆଳୁର ଗୋଟେ ବେନିଫିଟ୍ ଏଇଭଳିଆ କି ଆପଣଙ୍କ ବଡ଼ିକୁ ବେଶୀ ତେଲ ବି ଦେବନି କି ପତଳା ଝୋଳ ବି ହେବନି, ମୋଟା ଆସିବ। ତ ଏବେ ତେଲ ଗରମ ହେଇସାରିଲାଣି, ଆମେ ପିଆଜ ପକାଇ ସାରିଲେଣି। ପିଆଜ ଜଷ୍ଟ ହାଲକା ହେଇଗଲେ ଏବେ ଟିକେ ଆମେ ଚଲେଇଦେବା। ମୋର କିଛି ପ୍ରୋବ୍ଲେମ୍ ଥିବାରୁ ମୁଁ ଆପଣଙ୍କୁ ଦେଖେଇ ବି ପାରିଲିନି ଠିକ୍ସେ। ତ ଦେଖନ୍ତୁ, ପିଆଜ ବି ହେଇଗଲାଣି, ପଡ଼ିଛି ଏବେ ବର୍ତ୍ତମାନ ପଡ଼ିଛି ପିଆଜ। ଦେଖନ୍ତୁ, ଟିକେ ଭାଜିବା ପାଇଁ ତାକୁ ଟିକେ ଛାଡ଼ିଦେଲି। ଭାଜିବା ପାଇଁ ଛାଡ଼ିଦେଲି। ଭଜା ହେଇଯାଉ, ପିଆଜ ଭଜାଟା ହେଇଯାଉ, ତାପରେ ଆମେ ଅଲଗା ସବୁ ମସଲା ପକାଇବା। ମୁଁ ମସଲାରେ ବହୁତ କିଛି ମସଲା ନେଇଛି। ପିଆଜ ଭଜା ବି ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଭଜା ବି ହେଇଗଲାଣି। ତାପରେ ଆମେ ଟମାଟୋ ଦେବା। ଆମେ ଟମାଟୋ ଦେବା। ଟମାଟୋ ଆଉ ଧନିଆ ପତ୍ର ଦେବା। ଜଷ୍ଟ ହାଲକା ଦେଇ ଭାଜିବା ତାକୁ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆମେ କିଛି ସମୟ ପାଇଁ ଛାଡ଼ିଦେବା ଟମାଟୋର ଯେଉଁ କଞ୍ଚାପଣ ଥାଏ ସେଟା ନଷ୍ଟ ହେବା ପାଇଁ, ଟମାଟୋରୁ ପାଣି ନଷ୍ଟ ହେଇଯିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ଶୁଖିଯିବ ପାଣି ତା ଦେହରୁ ସବୁ। ଦେଖନ୍ତୁ, ଟମାଟୋ ବି ମୋର ସିଝି ଆସିଲାଣି। ଯେମିତି ମ୍ୟାସ୍ କଲାର ମ୍ୟାସ୍ ହେଇପାରିବ ଟମାଟୋ, ସେଇଭଳିଆ ପରିସ୍ଥିତିକୁ ସେ ଆସିଗଲାଣି। ତ ଅଳ୍ପ ତେଲ, ଦେଖୁଥିବେ ମୁଁ କେତେ ଅଳ୍ପ ତେଲ ୟୁଜ୍ କରୁଛି। ତାପରେ ଆମେ ଅଦା, ରସୁଣ, ପିଆଜ ଆଉ ଅଳେଇଚ ଆଉ ଡାଲଚିନିକୁ ପେଷ୍ଟ କରାହେଇଛି, ସେଇ ପେଷ୍ଟକୁ ଆମେ ଏବେ ବର୍ତ୍ତମାନ ଦେବା। ଏଇଟା ଆପଣ ମସଲାର ମାଂସର କ୍ୱାଣ୍ଟିଟି ନେଇକି ଆପଣ ମସଲା ଦେବେ। ଆଉ ମୁଁ 1 କେଜି ମଟନ୍ ଆଣିଛି, ସେଇଥିପାଇଁ ମୁଁ ମସଲା ୟୁଜ୍ କଲି। ଆପଣ ଚାହିଁଲେ ବି ଅଧିକ ମସଲା ୟୁଜ୍ କରିପାରିବେ। ଏବେ ମୁଁ ଖାଡ଼ା ମସଲା ଦେଉଛି, କ'ଣ ପାଇଁ ନା ମସଲାର ସ୍ମେଲଟା ନଷ୍ଟ ହେଇଯିବ। ଖାଡ଼ା ମସଲା ଯଦି ତେଲରେ ବର୍ତ୍ତମାନ ପୂର୍ବରୁ ତେଲ ପକାଇବା ପରେ ଆପଣ ପକାଇବେ, ତାହେଲେ ଖାଡ଼ା ମସଲାର ସ୍ମେଲଟା ହିଁ, ଆପଣଙ୍କର ସ୍ୱାଦଟା ହିଁ ମରିଯିବ। ମୋତେ ଟିକେ କମ୍ ଲାଗିଲା ମସଲା, ସେଇଥିପାଇଁ ମୁଁ ଆଉ ଗୋଟେ ସ୍ପୁନ୍ ମସଲା ଦେଇଦେଲି। ତ ଆପଣଙ୍କୁ ଯଦି ବେଶୀ ବି ଲାଗିବ, ଆପଣ ସେଇଟା ନ ଦେଇପାରନ୍ତି ବି। ମସଲାକୁ ଏବେ ଭଲସେ ଭାଜି ନେବା। ଆମେ ଯଦି ମସଲାରେ ବିନା ହଳଦୀରେ ଆମେ ଭାଜିବା, ତାହେଲେ ମସଲା ଭଲସେ କଷି ହେବ ଆଉ ପାଣିଟା, ଅଦା ରସୁଣ ଆଉ ପିଆଜର ସ୍ମେଲଟା ଜଲ୍ଦି ହିଁ ଚାଲିଯିବ। ତ ମାମା ଆସିକି କହିଲେ ଯେ ମସଲା ଟିକେ କମ୍ ହେଇଗଲା, ସେଇଥିପାଇଁ ମୁଁ ମସଲା ଆଉ ଟିକେ ଅଳ୍ପ ଦେଇଦେଲି। ଦେଖୁଥିବେ କେତେ ସୁନ୍ଦର ମସଲା ହେଇଗଲାଣି।
ଏବେ ମୁଁ କଞ୍ଚା କାଟିଥିବା କଞ୍ଚା ଆଳୁକୁ ଦେଇଦେବି। ଚୋପା ଲାଗିଛି ମୋ ଆଳୁରେ। ଆପଣ ଯଦି ଚାହିଁବେ ଚୋପା ଛଡ଼େଇକି ବି ନେଇପାରିବେ, କିନ୍ତୁ ମୁଁ ଚୋପା ଲାଗିଥିବା ଆଳୁକୁ ନେଇଛି କ'ଣ ପାଇଁ ନା ଏଇଟା ନୂଆ ଆଳୁଟା। ସେ ଆଳୁ ଦେବା ମାତ୍ରେ ହିଁ ଆପଣ କଞ୍ଚା ଲଙ୍କା ହିଁ ଦେଇଦେବେ। ହଁ, ଦେଖୁଥିବେ ଆପଣ, ମୁଁ କ'ଣ ପାଇଁ ନା ମୁଁ କଞ୍ଚା ଲଙ୍କାଟା ଯଦି ଆପଣଙ୍କର ରାଗ ଦରକାର, ଏକ୍ସଟ୍ରା ରାଗ ଦରକାର, ତାହେଲେ ଆପଣ କଞ୍ଚା ଲଙ୍କା ଆଡ଼୍ କଲାର ଗୋଟେ ଭଲ ସ୍ୱାଦ ବି ଆସେ। ମୁଁ କଞ୍ଚା ଲଙ୍କା, ମୋର ଟିକେ ଏକ୍ସଟ୍ରା ଲଙ୍କା ଦରକାର, ରାଗ ଦରକାର, ସେଇଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କଲି। ଏବେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ମୁଁ କଲର୍ ଲଙ୍କା ଗୁଣ୍ଡ, ଇଏ ରାଗ ଲଙ୍କା ଗୁଣ୍ଡ ନଥିଲା, ଇଏ କଲର୍ ଲଙ୍କା ଗୁଣ୍ଡ ଥିଲା। ତ ମୁଁ କଲର୍ ଲଙ୍କା ଗୁଣ୍ଡ, ତାପରେ ଗୋଟେ ସ୍ପୁନ୍ ହଳଦୀ। ମୁଁ 3 ସ୍ପୁନ୍ କଲର୍ ଲଙ୍କା ଗୁଣ୍ଡ ଦେଲି ଛୋଟ ସ୍ପୁନ୍ରେ, ଆଉ ଗୋଟେ ସ୍ପୁନ୍ ହଳଦୀ ଦେଇଛି, କାରଣ କଲର୍ ଲଙ୍କା ଗୁଣ୍ଡ ଦିଆହେଇଛି ନା, ସେଇଥିପାଇଁ ମୁଁ କାଶ୍ମୀରୀ କଲର୍ ଲଙ୍କା ଗୁଣ୍ଡ ଦେଇଛି, ସେଥିପାଇଁ କଲର୍ ହିଁ ଆସିଯିବ। ଆଉ ଆପଣ ଜାଣିଥିବେ, ଟମାଟୋ ଯଦି ପିଆଜ ସହିତ ଆପଣ ଫ୍ରାଏ କରୁଛନ୍ତି ଆଉ ସେଥିରେ କିଛି ଲୁଣ ପକାଇ ଦେଇଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର କଲର୍ଟା, ମସଲାର କଲର୍ଟା କେତେ ସୁନ୍ଦର ବାହାରିକି ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଏବେ ମୁଁ ମଟନ୍ ମସଲା ଦେଇଦେଲି। ମଟନ୍ ମସଲାର ଯେଉଁ ତାର ରାଗ ଗୁଣଟା ଥାଏ, ଯଦି ଆପଣ ମସଲା ପକାଇଲା ସମୟରେ ହିଁ ପକାଇବେ, ତାହେଲେ ଦେଖିବେ ତା'ର ଗୋଟେ ରଗା ରଗା ଗୁଣ ଥିବ, ସେଇଟା ହିଁ ନଷ୍ଟ ହୋଇଯାଏ ଆଉ ଭଲ ଲାଗେ ବି ମଧ୍ୟ ବାସ୍ନା। ଜଣେ ଜଣେ ମଟନ୍ ମସଲାକୁ ଆଭଏଡ଼ କରନ୍ତି, ତ ଆପଣ ଏମିତି ହିଁ ପକାଇକି ତାକୁ ୟୁଜ୍ କରିପାରିବେ, ବ୍ୟବହାର ହିଁ କରିପାରିବେ। ଆପଣ ମଟନ୍ ମସଲା ୟୁଜ୍ କରୁଛନ୍ତି ବୋଲି ବି ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲା କଷି ହେଇଗଲା ପରେ ବର୍ତ୍ତମାନ ମୁଁ ଆଳୁ ଟିକେ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି ପାଣି ଦେଇକି। ମସଲା ବି ସିଝିଯିବ, ତା ସହିତ ଆଳୁ ବି ସିଝିଯିବ। ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବି। ମସଲା ବି ହେଇ ଆସିଲାଣି। କେତେ ସୁନ୍ଦର ସବୁ ହେଇଛି। ଆଉ ମୁଁ ମଟନକୁ ଆଗରୁ ଧୋଇକି ପାଣି ଛଡ଼େଇକି ଥୋଇ ଦେଇଛି ଶୁଖା କରିକି। ଏବେ ମୁଁ ମଟନ୍ ପକାଉଛି। ଯଦି ଟିକେ ଆପଣ ଅଧିକ ପାଣି ଦେଇଥିବେ ମସଲାରେ କଷିଲା ବେଳେ, ତାହେଲେ ମଟନ୍ ପକାଇବେ। ଆଉ ମଟନ୍ କଷିବା ପାଇଁ ଦେଲେ ବି ଆପଣଙ୍କୁ ପାଣି ଦେବା ପାଇଁ ହିଁ ପଡ଼ିବନି, କାରଣ ଆଗରୁ ହିଁ ମଟନ୍ରେ ପାଣି ହିଁ ରହିଯାଇଥାଏ ମସଲାରେ। ତ ସେଇ ମସଲା ହିଁ ଆପଣ ମଟନ୍ ବି କଷି ହେଇଯିବ, ତ କିଛି ଅସୁବିଧା ହେବନି। ହଁ। ତ ଦେଖନ୍ତୁ, ମଟନ୍ ପଡ଼ିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମଟନ୍ ବି ପ୍ରାୟତଃ କଷି ହେଇଗଲାଣି। ଆପଣ ବନେଇବେ ଆଉ ତା'ର ବାସ୍ନା ହିଁ, ସ୍ମେଲଟାରୁ ଜାଣିପାରିବେ ଆପଣ। ମୋ କଲର୍ ଆଉ ମୋ ମଟନ୍ର ଲୁକ୍ରୁ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ ବୋଲି, ଟେଷ୍ଟ କେତେ ବଢ଼ିଆ ଆସିଥିବ। ତ ଆପଣ ଖାଆନ୍ତୁ, ନିଜେ ବି ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ବି ଖାଇବା ପାଇଁ ଦିଅନ୍ତୁ, ଦେଖିବେ। ମୁଁ ବର୍ତ୍ତମାନ ଝୋଳ ପାଇଁ ପାଣି ବି ଆଡ଼୍ କରୁଛି। ମୋର ବେଶୀ ଝୋଳ ଦରକାର ନାହିଁ, ତ ସେଇଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କଲି। ଝୋଳ ବି ହେଇନି, କିନ୍ତୁ କଷା ପାଇଁ ଆଉ ଜଷ୍ଟ ହାଲକା ମୁଁ ଆଡ଼୍ କରୁଛି ପାଣି। ତ କଷା ହେଇଯାଉ, ଅଳ୍ପ ସମୟ ପାଇଁ ଫୁଟିଯାଉ, ତାପରେ ଆମେ ପ୍ରେସର୍ କୁକର୍ରେ ଢକ୍କନ ଲଗେଇବା। ଦେଖନ୍ତୁ, ଢକ୍କନ ଏବେ ବର୍ତ୍ତମାନ ଲାଗିଯାଇଛି ଆଉ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ମୋର 2ଟା ସିଟିରେ ହିଁ ମାଂସ ରେଡ଼ି ହେଇଗଲା।
ଦେଖିପାରୁଥିବେ ତା'ର ଲୁକ୍। ଦେଖନ୍ତୁ, ମଟନରେ କିଛି ବି ତେଲ ନାହିଁ। ଦେଖୁଥିବେ ଆପଣ, ମୋ ମଟନରେ କିଛି ବି ତେଲ ନାହିଁ। ଆଉ ଅଳ୍ପ ତେଲରେ ହିଁ ମୁଁ ଏମିତି ହିଁ ମଟନ୍ ରୋଷେଇ କରେ। ଆଉ ସେଥିରେ ବି କେତେ ଟେଷ୍ଟ ଲାଗେ ଦେଖିବେ।